କିଛି ଡେଟା ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ୟା ଉପରେ ଟିକେ ନଜର ଆପଣମାନେ ପକାନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ପୂର୍ବରୁ ଯେଉଁମାନେ ରାଷ୍ଟ୍ରପତି ରହିଥିଲେ ସେମାନଙ୍କର ସପକ୍ଷରେ କେମିତି ସବୁ ଭୋଟ ଯାଇଥିଲା। ଯଦି ଆପଣ ଦେଖିବେ, ଲକ୍ଷରେ ଯଦି ମୋଟ ଭୋଟକୁ ଆମେ ଆକଳନ କରି ଆପଣଙ୍କୁ ଦେଖାଉଛୁ, ପ୍ରତିଭା ଦେବୀ ସିଂ ପାଟିଲ 6.38% ରହିଥିଲା। APJ Abdul କଲାମଙ୍କର 9.23% ଭୋଟ ରହିଥିଲା। କେ.ଆର୍. ନାରାୟଣନ 9.56 ରହିଥିଲା। ଶଙ୍କର ଦୟାଲ ଶର୍ମା 6.76 ରହିଥିଲା। ଆର୍ ଭେଙ୍କଟରମନ ତାଙ୍କର ଯଦି ଦେଖିବା ତାହେଲେ ଏହା ରହିଥିଲା ଫିଗର। ଜୈଲ ସିଂଙ୍କର ମଧ୍ୟ ଫିଗର ଆପଣ ଦେଖୁଛନ୍ତି। ନୀଲମ ସଞ୍ଜୀବ ରେଡ୍ଡି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଥିଲେ। ଫଖରୁଦ୍ଦିନ ଅଲ୍ଲୀ ଅହମ୍ମଦ 7.54 ତାଙ୍କର ରହିଥିଲା ଏବଂ ଭିଭି ଗିରି 4.20, ତାଙ୍କର ମଧ୍ୟ ସମ୍ବନ୍ଧ ସିଧାସଳଖ ଭାବରେ ଓଡ଼ିଶା ସହିତ ରହିଛି। ଜାକିର ହୁସେନ 4.71 ରହିଥିଲା। ସର୍ବପଲ୍ଲୀ ରାଧାକୃଷ୍ଣନ 5.53। ଇଏ ପୁରା ଡେଟା ଆପଣମାନେ ଦେଖୁଛନ୍ତି ଏବଂ ରାଜେନ୍ଦ୍ର ପ୍ରସାଦ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସେ ପ୍ରଥମ ରାଷ୍ଟ୍ରପତି ଭାବରେ ସେ ପଦ ଅଳଙ୍କୃତ କରିଥିଲେ। ରାମନାଥ କୋବିନ୍ଦଙ୍କର 7.02, ପ୍ରଣବ ମୁଖାର୍ଜୀ 7.14। ଏ କିଛି ଡେଟା ଆପଣମାନଙ୍କ ପାଇଁ ଯାହା ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି।